କଟକରେ କମିଶନରେଟ ପୋଲିସର ବ୍ୟାଣ୍ଡ ସୋ। ବିଭିନ୍ନ ଦେଶାତ୍ମକ ବୋଧକ ସଙ୍ଗୀତରେ ମନ୍ତ୍ରମୁଗ୍ଧ ହେଲେ ଦର୍ଶକ। କଟକ ବେଲଭ୍ୟୁ ଛକଠାରେ ଥିବା ପାର୍କରେ ରବିବାର ସନ୍ଧ୍ୟାରେ କମିଶନରେଟ ପୋଲିସର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଏହି ବ୍ୟାଣ୍ଡ ସୋ ଆୟୋଜନ କରାଯାଇଥିଲା। ପାର୍କରେ ବୁଲୁଥିବା ବ୍ୟକ୍ତିବିଶେଷମାନେ ଏହାକୁ ବେଶ୍ ଉପଭୋଗ କରିଥିଲେ। ଖାଲି ସେତିକି ନୁହେଁ, ରେଭେନ୍ସା ବିଶ୍ୱବିଦ୍ୟାଳୟର ଜଣେ ଦୃଷ୍ଟିହୀନ ଛାତ୍ର ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଏହି ବ୍ୟାଣ୍ଡ ଶୋରେ ଭାଗ ନେଇ ଗୀତ ଗାଇଥିଲେ। ପୋଲିସ ଓ ପବ୍ଲିକ ମଧ୍ୟରେ ଥିବା ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏହି କାର୍ଯ୍ୟକ୍ରମ ବେଶ୍ ସହାୟକ ହେବ ବୋଲି ଅତିରିକ୍ତ ଡିସିପି ଅନିଲ ମିଶ୍ର ସୂଚନା ଦେଇଛନ୍ତି।
ଆମର ପୋଲିସ କମିଶନରେଟର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ପୋଲିସ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଜନସାଧାରଣଙ୍କ ସହିତ ଯେଉଁ ଦୂରତା ରହିଛି ପୋଲିସ ଆଉ ଜନସାଧାରଣଙ୍କର, ତାକୁ କମାଇବା ପାଇଁ ଆମେ ଗୋଟେ ପୋଲିସ ବ୍ୟାଣ୍ଡର ଏଠି ଗୋଟେ ପ୍ରଦର୍ଶନ କରାଯାଉଛି। ଏହି କାର୍ଯ୍ୟକ୍ରମ ଜାରି ରହିବ ଆମର ପ୍ରତିଷ୍ଠା ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଜନସାଧାରଣ କେମିତି ପୋଲିସ ସହିତ ନିକଟତର ହେବେ। ନିକଟତର ହେବା ଫଳରେ ପୋଲିସ ଆଉ ଜନସାଧାରଣ ସମ୍ପର୍କ ସୁଦୃଢ଼ ହେବ, ଯାହାଦ୍ୱାରା କି ଆମେ ଜନସାଧାରଣଙ୍କ ନିକଟତର ହେଲେ ତାଙ୍କ ସମସ୍ୟା ସମାଧାନ କରିବାରେ ଆମକୁ ସୁବିଧା ହେବ ଏବଂ ଆମ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ ବା ଅପରାଧ ନିୟନ୍ତ୍ରଣ ହେଉ, ସେଥିରେ ଏଇଟା ଆମକୁ ସହାୟକ ହେବ। ତେଣୁ ଗୋଟେ ପୋଲିସ ଆଉ ଜନସାଧାରଣଙ୍କ ମଧ୍ୟରେ ଯେଉଁ ସେତୁ ସ୍ଥାପନ କରିବା ଉଦ୍ଦେଶ୍ୟରେ ହିଁ ଏ ପୋଲିସ ବ୍ୟାଣ୍ଡର ଡିସପ୍ଲେ ବା ପ୍ରଦର୍ଶନ ଏଠି କରାଯାଇଛି। ଆମର ଆଶା ଓ ବିଶ୍ୱାସ, ଏହାଦ୍ୱାରା ଜନସାଧାରଣ ପୋଲିସର ନିକଟବର୍ତ୍ତୀ ହେବେ ଏବଂ ପୋଲିସ ତାର କାର୍ଯ୍ୟକ୍ରମ ଯେଉଁ ଲୋକଙ୍କୁ ନ୍ୟାୟ ଦେବାରେ ସହାୟକ ହେବ।